Friends, welcome back to my channel, the Odia blogger Aliva ଚ୍ୟାନେଲର ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ମୁଁ ବି ବହୁତ ଭଲ ଅଛି। ତ ଆଜିଠୁ ମୁଁ ଭାବୁଛି ଆପଣମାନଙ୍କ ସହିତ ଡେଲି ବ୍ଲଗ୍ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ କ'ଣ କରୁଛି। ଏବେ ଆକ୍ଚୁଆଲି ଅଲମୋଷ୍ଟ ମୋ ସବୁ କାମ ସରିଲାଣି। ରୋଷେଇ ଏବେ ଜଷ୍ଟ ମାନେ ଭଜା ବନାଉଛି। ତ ଚାଲନ୍ତୁ ଦେଖିବା କ'ଣ ଭଜା ବନାଉଛି। ତ ଦେଖନ୍ତୁ, ଏଠି ଭଜା ବସେଇଛି, ଆକ୍ଚୁଆଲି ବାଇଗଣ ଭଜା। ତ ଏବେ ଆଜି ପଖାଳ ବହୁତ ଥିଲା, ତ ସେ ଆଜି ଘରେ ନାହାନ୍ତି, ତ ବୋଉ ଆଉ ମୁଁ ଏକା ଅଛୁ। ସେଥିପାଇଁ ଭାବୁଛି ପଖାଳ ଆଉ ପଖାଳ ଥିଲା, ତ ବାଇଗଣ ଭାଜିବୁ। ବାଇଗଣ ଭଜା ବସେଇଛି ଏବେ। ବାଇଗଣ ଭାଜି ସାରିଲା ପରେ ପଖାଳ ଖାଇଦେବୁ। ତାପରେ ଏବେ ଭଜା ଦେଖନ୍ତୁ, ଟିକେ ହଳଦୀ ଏବେ ପକେଇବି। ହଳଦୀ ପଡ଼ିବ ଟିକେ, ଲୁଣ ଟିକେ। ତ ଭଜାରେ ଏବେ ଟିକେ ହଳଦୀ ଆଉ ଲୁଣ ପକେଇଛି। ଏଇଟା ବାଇଗଣ ଆଉ ପିଆଜ ଭାଜୁଛି। ତ ଭଜାକୁ ଏବେ ଟିକେ ଘୋଡ଼େଇ ଦେବି। ଘୋଡ଼େଇଲା ପରେ ସେ ଟିକେ ସିଝିଯିବ। ବାଇଗଣ ଏମିତିରେ ବି ସିଝିଯାଏ ଜଲ୍ଦି। ଏମିତି ରଖିଲେ ବି ବୋଧେ ଭଲରେ ଭାଜି ହେଇଯିବ। ଖାଲି ହଳଦୀ ଆଉ ଲୁଣ ମିଶିଲେ ହେଇଯିବ। ଭଜା ଏବେ ଟିକେ ଏମିତି ରଖିଛି, କାରଣ ଟିକେ ମୋତେ ଲାଗୁଛି ସିଝିବ। ଏବେ ମୋର ଭଜା ଅଲମୋଷ୍ଟ ସରିଲାଣି। ତ ଭାବୁଛି ବୋଉଙ୍କ ପାଇଁ ଦୁଇଟା ଟମାଟୋ କାଟିକି ଭାଜିଦେବି। ମୋର ଆକ୍ଚୁଆଲି ବିଲକୁଲ ବି ପସନ୍ଦ ନୁହଁ ଟମାଟୋ ଏତେ ଭଜା କରିକି ଖାଇବା। ବୋଉ
ଏଥିରେ ପ୍ଲେଟ୍ରେ ବାଇଗଣ ଭଜା ହେଇଗଲାଣି, ତ ଏଥିରେ ପ୍ଲେଟ୍ରେ ମୁଁ କାଢ଼ି ନେଉଛି, କାରଣ ମୁଁ ଏଇଥିରେ ଟମାଟୋ ଭାଜିବି ଗୋଟେ ପ୍ୟାନ୍ରେ। ତ ଏଥିରେ ବାଇଗଣ କାଢ଼ି ନେଉଛି, ତାପରେ ଏଇଥିରେ ହିଁ ଟମାଟୋ ଭାଜିଦେବି ଏବେ। ତ ଫୋନ୍ ହୋଲ୍ଡ କରିବା ପାଇଁ କେହି ନଥିଲେ, ତ ଗୋଟେ ଜାଗାରେ ରଖିକି ମୁଁ ଭିଡ଼ିଓ ବନେଇଛି। ସେଥିପାଇଁ ମୋର ମାନେ ଭିଡ଼ିଓ କ୍ୱାଲିଟି ହୁଏତ ଭଲ ନ ଆସିପାରେ, ସେଥିପାଇଁ ଭଲରେ ଦେଖାଯାଉନଥିବ ବି।
ଏତିକି ଟମାଟୋ ବୋଉଙ୍କ ପାଇଁ ଭାଜିଦେବି ପଖାଳ ସହିତ। ଆକ୍ଚୁଆଲି ଏଇଟା ବୋଉଙ୍କ ଫେଭରେଟ୍, ଟମାଟୋ ବାଇଗଣ। ଏଠି ବାଇଗଣ ଆଉ ଟମାଟୋ ଭାଜିକି ରଖିଦେଇଛି। ତ ଭାବିଲି ନାଇଁ, ଆଉ ଟିକେ ଆଳୁ ଭାଜିଦେବି, କାରଣ ପଖାଳରେ ଆଳୁ ଭଜା ବିନା ପଖାଳ ପୁରା ଅଧୁରା ଆମ ଓଡ଼ିଆମାନଙ୍କର, ଖାସ୍ କରି କହିବାକୁ ଗଲେ। ତ ଏଠି ଆଳୁ କାଟିକିରି, ଗୋଟେ ଆଳୁ କାଟିକି ରଖିଛି। ତାପରେ ଏଠି ପିଆଜ। ତ ଆଳୁଟା ଟିକେ ଭାଜିବି, ତାପରେ ପଖାଳ ଖାଇବି। ଏବେ ଆକ୍ଚୁଆଲି ଗୋଟେ ହେଇଗଲାଣି, 1:12 ଏବେ। ଚାଲନ୍ତୁ ଭାଜିଦେବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଆଳୁ ଭାଜୁଥିଲି ତ ବୋଉ କହିଲେ, ମୋ ପାଇଁ ଭେଣ୍ଡି ବି ଦୁଇଟା ଭାଜିଦେ। ତ ବୋଉ ଭେଣ୍ଡି ଆଣିକି ଦେଲେ, ତ ଏଇ ଗୋଟେ ମାନେ କଡ଼େଇରେ ହିଁ ମୁଁ ପକାଇଦେଲି। ଏବେ ଅଲମୋଷ୍ଟ ମାନେ ଆଳୁ ଭଜା ମୋର କମ୍ପ୍ଲିଟ୍। ଚାଲନ୍ତୁ ଖାଇବା ଏବେ। ଏଇଟା ଭେଣ୍ଡି, ଟମାଟୋ, ଆଳୁ, ବାଇଗଣ ଭଜା, ଏଇଟା ପଖାଳ। ତ ଖାଇସାରିକି ଆପଣଙ୍କ ସହିତ ମୁଁ କଥା ହେଉଛି।
ଖାଇବା ସରିଗଲା। ଏଠି ଦେଖନ୍ତୁ, କିଚେନ୍ ବି ମୁଁ ପୁରା କ୍ଲିନ୍ କରିଦେଇଛି। ଗ୍ୟାସ୍ ବି ମାନେ ଯେ ଯାହା ବି ମାନେ ଥିଲା, ମୁଁ ତାକୁ ସବୁ କ୍ଲିନ୍ କରିଦେଇଛି। ବାସନ ବି ଧୋଇକି ରଖିଦେଇଛି। ତ ମୁଁ ଭାବିଛି ଆପଣମାନଙ୍କ ସହିତ, ଯେମିତିକି କହିଲି, ଆପଣମାନଙ୍କ ସହିତ ଡେଲି ବ୍ଲଗ୍ ସେୟାର କରିବି। ଡେଲି ବ୍ଲଗ୍ ସେୟାର କଲେ ତ ଏତେ ଲଙ୍ଗ୍ ଭିଡ଼ିଓ ସେୟାର କରିପାରିବିନି, ଯେମିତିକି 21 ମିନିଟ୍, 21 ମିନିଟ୍, 22 ମିନିଟ୍ର ଭିଡ଼ିଓ ଯେମିତି ମୁଁ ସେୟାର କରୁଥିଲି 10 ମିନିଟ୍ର, ସେତେ ମୁଁ ଭିଡ଼ିଓ ସେୟାର କରିପାରିବିନି, କାରଣ ସୁଟ୍ କରିବା ପାଇଁ ବି ଟାଇମ୍ ଦରକାର। ତାପରେ ଏବେ ବି ସୁଟ୍ କରିବା ପାଇଁ ହେଲେ ଫୋନ୍ ମୋ ପାଖରେ ଆକ୍ଚୁଆଲି ମୋ ଟ୍ରାଇପଡ଼୍ ଥିଲା, ଭାଙ୍ଗି ଯାଇଛି, ଯେଉଁଟାକି ମୋତେ ନିଜ ଫୋନ୍ ହୋଲ୍ଡ କରିବା ପାଇଁ ବି କେହି ନାହାନ୍ତି। ମୁଁ ନିଜେ ଧରିକି ସୁଟ୍ କରିବାକୁ ପଡ଼ୁଛି ମୋତେ। ତ ସେଥିପାଇଁ ଭାବିଛି 3-4 ମିନିଟ୍ର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ବୋର୍ ବି ହେବେନି, ତାପରେ ସ୍କିପ୍ ବି କରିବେନି ମୋ ଭିଡ଼ିଓକୁ। ବେଶୀ ଲଙ୍ଗ୍ ହେଲେ ବି ସ୍କିପ୍ କରିଯାଆନ୍ତି, ଭିଡ଼ିଓକୁ ଦେଖନ୍ତିନି। ତ 3-4 ମିନିଟ୍ର ଭିଡ଼ିଓ ମୁଁ ସେୟାର କରୁଛି, ଆପଣମାନେ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଆଜି ପାଇଁ ଏତିକି ଭିଡ଼ିଓଟି ଥିଲା। ତ ଆଜି ଦେଖିଲେ ଆପଣମାନେ ଭିଡ଼ିଓ, ଯଦି ଆପଣଙ୍କୁ ଭଲ ଲାଗିଥିବ ତ କହିଦେଇଛି, ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।